ମୋ ନାଁ ଗୋପାଳ ଚନ୍ଦ୍ର ମିଶ୍ର, ଆମ ଘର ଅରିଲୋ। ମୁଁ ଜଣେ ସାମାଜିକ କର୍ମୀ, କେତେବେଳେ ଅନୁଷ୍ଠାନ ସହିତ ଲେଖାଲେଖି ସହିତ ବି ସମ୍ପର୍କ ରହିଛି। ଆଜି 2 ବର୍ଷ ପରେ, ଆମର ଦୀର୍ଘ 2 ବର୍ଷ ଅପେକ୍ଷା ପରେ ଆମର ଏ ବର୍ଷ ଦୁର୍ଗା ପୂଜା ପଡ଼ିଛି। ବହୁତ ସୁନ୍ଦର ଭାବରେ ପାଳିତ ହେଉଛି। କିନ୍ତୁ ଦୁର୍ଗା ପୂଜା ହେଉଛି ଏଭଳି ଗୋଟେ ଉତ୍ସବ, ଯାହାକି ଅସତ୍ୟ ଉପରେ ସତ୍ୟର ବିଜୟ, ମିଛ ଉପରେ ସତର ବିଜୟ ଏବଂ ପାପ ଉପରେ ପୁଣ୍ୟର ବିଜୟ। ତେଣୁ ଏଇ ଯେଉଁ ଉତ୍ସବଟି ପାଳନ କରାହେଉଛି, ଆମେ ମା ଦୁର୍ଗାଙ୍କୁ ଏତିକି ପ୍ରାର୍ଥନା କରୁଛୁ, ସେ ସମସ୍ତଙ୍କୁ, ଏଇ ଅଞ୍ଚଳବାସୀଙ୍କୁ ଭଲରେ ରଖନ୍ତୁ, ସମସ୍ତେ ସବୁରି ଶୁଭରେ କଟୁ। କିନ୍ତୁ ଗୋଟିଏ କଥା ବର୍ତ୍ତମାନ ଦେଖାଯାଉଛି ଯେ ବର୍ତ୍ତମାନ ସମୟରେ ଯେଉଁ ଦୁର୍ଗା ପୂଜା ହେଉଛି, ଯାହା ହେଉଛି, ପ୍ରାୟ ଅଧିକାଂଶ ନିଶା ଦ୍ୱାରା କବଳିତ। ଆମେ ଯାହା ଦେଖୁଛୁ ଯେ ଲୋକମାନେ ଦୁର୍ଗା ପୂଜା ଦେଖିବାକୁ ଯାଉଛନ୍ତି, କିନ୍ତୁ ମଦ ପିଇକି ଯାଉଛନ୍ତି, ବ୍ରାଉନ୍ ସୁଗାର ଖାଇକିରି ଯାଉଛନ୍ତି ଏବଂ ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ଦ୍ୱାରା କବଳିତ ହେଉଛନ୍ତି। ୟା ଦ୍ୱାରା ଆମେ ତାଙ୍କଠୁ କିଛି ଶିଖୁନୁ, ସମାଜ ତାଙ୍କଠୁ କିଛି ଶିଖୁନି ବା ଦୁର୍ଗା ପୂଜା ମଧ୍ୟ ଏହା ଚାହେଁ ନାହିଁ। ଦୁର୍ଗା ମା କେବେ ଚାହାନ୍ତି ନାହିଁ ଯେ ମୋର ସମାଜ, ମୋ ଅଞ୍ଚଳ ଯେ ନିଶା ଦ୍ୱାରା କବଳିତ ହେଉ, ଅନ୍ୟାୟ ଦ୍ୱାରା କବଳିତ ହେଉ। ସବୁବେଳେ ସତ୍ୟ ଉପରେ ସତ୍ୟର ବିଜୟ ଘଟିଛି। ତେଣୁ ଏହି ଅବସରରେ, ଦୁର୍ଗା ପୂଜା ଅବସରରେ ମୁଁ କାମନା କରିବି, ସମସ୍ତେ ସଚ୍ଚରିତ୍ରବତ ହୁଅନ୍ତୁ, ନିଶା ପରିତ୍ୟାଗ କରନ୍ତୁ ଏବଂ ସମାଜର ମଙ୍ଗଳ ହେଉ। ଏବଂ ମା ଦୁର୍ଗାଙ୍କୁ ପ୍ରାର୍ଥନା କରିବି, ସେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଯୁବ ସମାଜକୁ ସଦ୍ବୁଦ୍ଧି ଦିଅନ୍ତୁ, ଏ ଅଞ୍ଚଳବାସୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ଏତିକି କାମନା ମୁଁ କରୁଛି।